ଭଗବାନ ଶ୍ରୀକୃଷ୍ଣଙ୍କୁ ହିନ୍ଦୁ ଧର୍ମର ସମ୍ପୂର୍ଣ୍ଣ ଅବତାର ବୋଲି ବିବେଚନା କରାଯାଏ। ତାଙ୍କୁ ଜଣେ ମହାନ ରାଜନେତା ତଥା 64 କଳାର ସ୍ୱାମୀ ମଧ୍ୟ ମାନାଯାଏ। ଆପଣ ନିଶ୍ଚୟ ଏପରି ଅନେକ ତଥ୍ୟ ଦେଖିଥିବେ ଯେ ଶେଷରେ କିପରି ଭଗବାନ କୃଷ୍ଣଙ୍କ ମୃତ୍ୟୁ ହୋଇଥିଲା, କିପରି ତାଙ୍କ ଯଦୁବଂଶର ନାଶ ହୋଇଥିଲା। କିନ୍ତୁ ଆଜି ଆମେ ଆପଣଙ୍କୁ ଦେବାକୁ ଯାଉଥିବା ସୂଚନା ଟିକେ ଭିନ୍ନ ଅଟେ। ଆଜି ଆମେ ଆପଣଙ୍କୁ କହିବୁ ଭଗବାନ ଶ୍ରୀକୃଷ୍ଣଙ୍କ ମୃତଦେହର କଣ ହେଲା, କଣ ଆଜି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଜୀବିତ ଅଛନ୍ତି? ଚାଲନ୍ତୁ ଜାଣିବା ଏହି ବିଶେଷ କାହାଣୀ ବିଷୟରେ। କିନ୍ତୁ ଭିଡିଓରେ ଆଗକୁ ବଢିବା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ, ସାଥିରେ ବେଲ୍ ଆଇକନକୁ ମଧ୍ୟ ନିଶ୍ଚୟ ଦବାନ୍ତୁ, କାରଣ ଭକ୍ତିରେ ହିଁ ବାସ୍ତବ ଶକ୍ତି ଅଛି। ହିନ୍ଦୁ ଧର୍ମରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କୁ ଏହି ସମଗ୍ର ଜୀବନ୍ତ ଜଗତର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକ ରୂପରେ ଦେଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୁ ଧର୍ମରେ ଯେତୋଟି ବି ଅବତାର ହୋଇଛି, ସେହା କେବଳ ହିଁ କେବଳ ବିଷ୍ଣୁ ଭଗବାନଙ୍କର ହିଁ ହୋଇଛି। ଏଥିରେ ମତ୍ସ୍ୟ ଅବତାର, କଚ୍ଛପ ଅବତାର, ମୋହିନୀ ଅବତାର, ଭଗବାନ ନରସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, କୃଷ୍ଣ ଅବତାର। ଏହା ଭଗବାନ ବିଷ୍ଣୁଙ୍କ ଶେଷ ଅବତାର ଥିଲା। କିନ୍ତୁ କୁହାଯାଏ ଯେ ଖୁବ୍ ଶୀଘ୍ର ଏହି କଳିଯୁଗ ସହିତ ମୁକାବିଲା କରିବାକୁ ଭଗବାନ ବିଷ୍ଣୁ ତାଙ୍କର ଶେଷ ଅବତାର କଳ୍କୀ ଅବତାର ନେବେ। କିନ୍ତୁ ଏହା ମଧ୍ୟ କୁହାଯାଏ ଯେ ସେମାନଙ୍କ ମଧ୍ୟରେ ସବୁଠାରୁ ଯୋଉଟା ତାଙ୍କର ପ୍ରିୟ ଅବତାର ଥିଲା, ସେଇଟା ଥିଲା କୃଷ୍ଣ ଅବତାର। ଚାଲନ୍ତୁ ଜାଣିବା। କୁହନ୍ତି ଭଗବାନ କୃଷ୍ଣଙ୍କ ଜନ୍ମ 3112 ଇସା ପୂର୍ବରେ ହୋଇଥିଲା। ଏମିତି ତ ଶ୍ରୀକୃଷ୍ଣଙ୍କ ଜନ୍ମ ମଥୁରାରେ ହୋଇଥିଲା, କିନ୍ତୁ ତାଙ୍କର ପିଲାଦିନ ଗୋକୁଳ, ବୃନ୍ଦାବନ, ନନ୍ଦଗାଁव, ବର୍ଷାନା ଏବଂ ଦ୍ୱାରିକା ଆଦି ଜାଗାରେ ବିତାଇଥିଲେ। ମହାଭାରତ ଯୁଦ୍ଧ ପରେ ଶ୍ରୀକୃଷ୍ଣ 36 ବର୍ଷ ଯାଏଁ ଦ୍ୱାରିକାରେ ଶାସନ କରିଥିଲେ। ଏହାପରେ ସେ ନିଜ ଶରୀର ତ୍ୟାଗ କରିଲେ, ଅର୍ଥାତ୍ ତାଙ୍କର ମୃତ୍ୟୁ ହୋଇଗଲା। କୁହାଯାଏ ଯେ ସେହି ସମୟରେ ତାଙ୍କର ବୟସ 125 ବର୍ଷ ଥିଲା। ଯେତେବେଳେ ମହାଭାରତ ଯୁଦ୍ଧ ପରେ ଦୁର୍ଯ୍ୟୋଧନଙ୍କ ଅନ୍ତ ହୋଇଗଲା, ସେତେବେଳେ ତାଙ୍କ ମାତା ଗାନ୍ଧାରୀ ବହୁତ ଦୁଃଖିତ ହେଲେ। ସେ ତାଙ୍କ ପୁଅର ମୃତଦେହ ଉପରେ ଶୋକ ବ୍ୟକ୍ତ କରିବା ପାଇଁ ରଣକ୍ଷେତ୍ରରେ ଯାଇଥିଲେ। ତାଙ୍କ ସହ ଭଗବାନ କୃଷ୍ଣ ଏବଂ ପାଣ୍ଡବ ମଧ୍ୟ ଯାଇଥିଲେ। ପୁଅମାନଙ୍କ ମୃତ୍ୟୁରେ ଗାନ୍ଧାରୀ ଏତେ ଦୁଃଖିତ ହେଲେ ଯେ ଭଗବାନ କୃଷ୍ଣଙ୍କୁ 36 ବର୍ଷ ପରେ ମୃତ୍ୟୁର ଅଭିଶାପ ଦେଇଦେଲେ। ପାଣ୍ଡବମାନେ ଏହା ଶୁଣି ତ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ଭଗବାନ କୃଷ୍ଣ ଆଦ୍ୟ ବିଚଳିତ ହୋଇନଥିଲେ ଏବଂ ହସ ଖୁସିରେ ତାଙ୍କ ଉପରେ ଲାଗିଥିବା ଅଭିଶାପ ଗ୍ରହଣ କରିନେଲେ। ଠିକ୍ 36 ବର୍ଷ ପରେ ତାଙ୍କ ମୃତ୍ୟୁ ଜଣେ ଶିକାରୀଙ୍କ ହାତରେ ହୋଇଗଲା। ଭାଗବତ ପୁରାଣ ଅନୁସାରେ ଥରେ ଶ୍ରୀକୃଷ୍ଣଙ୍କ ପୁଅ ଶ୍ୟାମ ଏକ ଉପହାସ ବିଷୟରେ ଭାବିଲେ। ସେ ଏକ ସ୍ତ୍ରୀର ରୂପ ଧାରଣ କରି ନିଜ ସାଙ୍ଗମାନଙ୍କ ସହିତ ଋଷିମୁନିଙ୍କୁ ଭେଟିବାକୁ ଗଲେ। ସ୍ତ୍ରୀର ବେଶରେ ଶ୍ୟାମ ଋଷିମାନଙ୍କୁ କହିଲା ଯେ ସେ ଗର୍ଭବତୀ ଅଛନ୍ତି। ଯେବେ ସେହି ଯଦୁବଂଶୀ କୁମାରମାନେ ଏହି ପ୍ରକାର ଋଷିମାନଙ୍କୁ ଧୋକା ଦେବାକୁ ଚାହିଁଲେ, ସେତେବେଳେ ଋଷିମାନେ କ୍ରୋଧିତ ହୋଇ ଉଠିଲେ ଏବଂ ସେମାନେ ସ୍ତ୍ରୀ ହୋଇଥିବା ଶ୍ୟାମଙ୍କୁ ଅଭିଶାପ ଦେଲେ ଯେ ତୁମେ ଏକ ଏମିତି ଲୁହାର ତୀରକୁ ଜନ୍ମ ଦେବ, ଯୋଉଟା ତୁମ କୂଳ ଏବଂ ସାମ୍ରାଜ୍ୟକୁ ବିନାଶ କରିଦେବ। ଋଷିମାନଙ୍କ ଅଭିଶାପ ଶୁଣି ଶ୍ୟାମ ଡରିଗଲେ ଏବଂ ସେ ତୁରନ୍ତ ଯାଇ ସବୁ ଘଟଣା ଉଗ୍ରସେନକୁ କହିଲେ। ଯାହାପରେ ଉଗ୍ରସେନ ଶ୍ୟାମକୁ କହିଲେ ସେ ତୀରର ଚୂର୍ଣ୍ଣ ବନାଇ ପ୍ରଭାସ ନଦୀରେ ପ୍ରଭାବିତ କରିଦିଅନ୍ତୁ, ଏହି ପ୍ରକାର ତାଙ୍କୁ ଏହି ଅଭିଶାପରୁ ମୁକ୍ତି ମିଳିଯିବ। ଶ୍ୟାମ ସବୁକିଛି ଉଗ୍ରସେନଙ୍କ କହିବା ଅନୁସାରେ କଲେ। ସାଥିରେ ଉଗ୍ରସେନ ଏହି ଆଦେଶ ମଧ୍ୟ ପରାମର୍ଶ ଦେଇଦେଲେ ଯେ ଯାଦବ ରାଜ୍ୟରେ କୌଣସି ପ୍ରକାରର ନିଶା ସାମଗ୍ରୀର ନା ହିଁ ଉତ୍ପାଦନ କରାଯିବ ଆଉ ନା ହିଁ ବିତରଣ ହେବ। କୁହାଯାଏ କି ଏହି ଘଟଣା ପରେ ଦ୍ୱାରିକାର ଲୋକେ ଅନେକ ଅଶୁଭ ସଂକେତ ଅନୁଭବ କଲେ, ଯେଉଁଥିରେ ସୁଦର୍ଶନ ଚକ୍ର, ଶ୍ରୀକୃଷ୍ଣଙ୍କ ଶଙ୍ଖ, ତାଙ୍କ ରଥ ଏବଂ ବଳରାମଙ୍କ ହଳର ଅଦୃଶ୍ୟ ହୋଇଯିବା ସଂକେତ ସହ ଜଡ଼ିତ ଥିଲା। ଏହା ବ୍ୟତୀତ ସେଠି ଅପରାଧ ଏବଂ ପାପ ବଢିବାକୁ ଲାଗିଲା। ଦ୍ୱାରିକାରେ ଚାରିଆଡ଼େ ଅପରାଧ ଏବଂ ପାପର ବାତାବରଣ ବ୍ୟାପିଗଲା। ଏହା ଦେଖି ଶ୍ରୀକୃଷ୍ଣ ବହୁତ ଦୁଃଖିତ ହେଲେ ଏବଂ ସେ ନିଜ ପ୍ରଜାମାନଙ୍କୁ ଏହି ଜାଗା ଛାଡ଼ି ପ୍ରଭାସ ନଦୀର ତଟରେ ଯାଇ ନିଜ ପାପରୁ ମୁକ୍ତି ପାଇବାକୁ କହିଲେ। ଏହାପରେ ସମସ୍ତେ ତାଙ୍କ କଥା ମାନି ପ୍ରଭାସ ନଦୀ ତଟରେ ଗଲେ, କିନ୍ତୁ ସେଠି ଯାଇ ସମସ୍ତେ ମଦ୍ୟପାନ କଲେ ଏବଂ ପରସ୍ପର ସହିତ ଯୁକ୍ତିତର୍କ ଆରମ୍ଭ କଲେ। ଏହାପରେ ସେମାନଙ୍କର ଯୁକ୍ତିତର୍କ ଏକ ଯୁଦ୍ଧର ରୂପ ନେବାକୁ ଲାଗିଲା ଏବଂ ସେମାନେ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ମରିବା ଆରମ୍ଭ କଲେ। ଏହି ପ୍ରକାର ନିଜ ମଧ୍ୟରେ ଯୁଦ୍ଧ କରି ସମସ୍ତେ ମରିଗଲେ। କୁହାଯାଏ ଏହି ଘଟଣାର କିଛି ଦିନ ପରେ ହିଁ ବଳରାମଙ୍କ ମଧ୍ୟ ମୃତ୍ୟୁ ହୋଇଗଲା। ଭାଗବତ ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଦିନ ଏକ ପିପଲ ଗଛ ତଳେ ବିଶ୍ରାମ କରୁଥିଲେ। ସେତେବେଳେ ଜରା ନାମକ ଶିକାରୀ ଶ୍ରୀକୃଷ୍ଣଙ୍କୁ ହରିଣ ଭାବି ଦୂରରୁ ତୀର ଜଳାଇ ଦେଲା, ଯାହାଦ୍ୱାରା ଶ୍ରୀକୃଷ୍ଣଙ୍କ ମୃତ୍ୟୁ ହୋଇଗଲା। ସେହି ତୀର ସିଧା ଯାଇ ଶ୍ରୀକୃଷ୍ଣଙ୍କ ପାଦ ତଳେ ଲାଗିଲା। ଆପଣଙ୍କୁ କହିଦିଏ ଯେ ଋଷି ଦ୍ୱାରା ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମଙ୍କୁ ଦେଇଥିବା ଅଭିଶାପ ଅନୁସାରେ ଶ୍ରୀକୃଷ୍ଣଙ୍କୁ ଲାଗିଥିବା ତୀରରେ ସେହି ଲୁହା ତୀରର ଅଂଶ ଥିଲା।
ଯାହା ଶ୍ୟାମଙ୍କ ଗର୍ଭରୁ ବାହାରିଥିଲା ଏବଂ ଯାହାକୁ ଉଗ୍ରସେନ ଚୂର୍ଣ୍ଣ ବନାଇ ନଦୀରେ ପ୍ରଭାବିତ କରିଦେଇଥିଲେ। ଏହି ପ୍ରକାର ଋଷିଙ୍କ ଅଭିଶାପ ଅନୁସାରେ ସମସ୍ତ ଯଦୁବଂଶୀଙ୍କ ନାଶ ହୋଇଗଲା ଏବଂ ଗାନ୍ଧାରୀଙ୍କ ଅଭିଶାପ ଅନୁସାରେ ମହାଭାରତ ଯୁଦ୍ଧ ପରେ ଶ୍ରୀକୃଷ୍ଣଙ୍କ 36 ବର୍ଷ ମଧ୍ୟ ପୁରା ହୋଇଯାଇଥିଲା। କୁହାଯାଏ, ଭଗବାନ ବିଷ୍ଣୁ ଏହି ସ୍ଥାନରେ ସାକ୍ଷାତ ବିରାଜମାନ ଅଛନ୍ତି। ଏହି ସ୍ଥାନରେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ସହିତ ଜଡ଼ିତ ରହସ୍ୟ ଅଛି। କୁହାଯାଏ, ଯେବେ ଶ୍ରୀକୃଷ୍ଣ ପୃଥିବୀରେ ଜନ୍ମ ନେଲେ, ତାଙ୍କ ଶକ୍ତି ତ ଆଲୌକିକ ଥିଲା, କିନ୍ତୁ ଶରୀର ତ ମାନବର ହିଁ ଥିଲା। ଆଉ ଦିନେ ଯିଏ ଏହି ପୃଥିବୀରେ ଜନ୍ମ ନେଇଛି, ତାକୁ ନିଜ ଶରୀର ତ୍ୟାଗ କରିବାକୁ ହିଁ ପଡେ। ଯେବେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସମାପ୍ତ ହେଲା, ତ ପୃଥିବୀରୁ ନିଜ ଏହି ଅବତାର ଏବଂ ଦେହକୁ ଛାଡି ସ୍ୱଧାମ ଚାଲି ଯାଇଥିଲେ। ପାଣ୍ଡବମାନେ ତାଙ୍କ ଦେହର ଅନ୍ତିମ ସଂସ୍କାର କରିଦେଲେ। ଏହି ସମୟ ମଧ୍ୟରେ ତାଙ୍କର ସମ୍ପୂର୍ଣ୍ଣ ଶରୀର ଜଳି ପାଉଁଶ ହୋଇଯାଇଥିଲା, କିନ୍ତୁ ତାଙ୍କ ହୃଦୟ ଜଳିବାକୁ ହିଁ ଲାଗିଥିଲା। ପାଣ୍ଡବମାନେ ଏହି ଜଳୁଥିବା ହୃଦୟକୁ ଜଳରେ ପ୍ରଭାବିତ କରିଦେଲେ ଏବଂ କିଛି ସମୟ ପରେ ଏହି ହୃଦୟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମିଳିଗଲା। ତାଙ୍କ ଆସ୍ଥା ଭଗବାନ ଜଗନ୍ନାଥଙ୍କ ଉପରେ ଥିଲା, ଆଉ ସେ ସେହି ହୃଦୟକୁ ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତିରେ ସ୍ଥାପିତ କରିଦେଲେ। ଏବେ ଯଦି ଭଗବାନ ଜଗନ୍ନାଥଙ୍କ ରହସ୍ୟ ବିଷୟରେ ଆପଣ ପଢିବେ, ତ ଆପଣ ପାଇବେ ଯେ ଭଗବାନ ଜଗନ୍ନାଥଙ୍କ ହୃଦୟ ଆଜି ମଧ୍ୟ ସେହି ମୂର୍ତ୍ତିରେ ସ୍ଥାପିତ ଅଛି। ସାଙ୍ଗମାନେ, ଏହା ସେହି ହୃଦୟ ଯୋଉଟା ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟ ଥିଲା, ଯାହାକୁ ପାଣ୍ଡବମାନେ ନଦୀରେ ପ୍ରଭାବିତ କରିଦେଇଥିଲେ। ଆଉ ଏହା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମିଳିଲା, ଯିଏ ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତିରେ ଏହାକୁ ସ୍ଥାପିତ କରିଥିଲେ। ଏମିତି କୁହାଯାଏ ଯେ ଭଗବାନ କୃଷ୍ଣଙ୍କ ସେହି ଅଂଶ ଆଜି ବି ଏହି ପୃଥିବୀରେ ବିଦ୍ୟମାନ ଅଛି। ସବୁ 12 ବର୍ଷ ପରେ ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତି ବଦଳାଯାଏ, କିନ୍ତୁ ସେହି ହୃଦୟ ଅପରିବର୍ତ୍ତିତ ହିଁ ରୁହେ। କେହି ଏହାକୁ ପରିବର୍ତ୍ତନ କରିପାରିବେ ନାହିଁ, ଆଉ ନା କେବେ କେହି ପରିବର୍ତ୍ତନ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏହି ବିଶେଷ ସୂଚନା ଏବଂ ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଥାସମ୍ଭବ ଏହାକୁ ସେୟାର ମଧ୍ୟ ଅବଶ୍ୟ କରନ୍ତୁ। ଧନ୍ୟବାଦ।